ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମକର ସଂକ୍ରାନ୍ତିରେ ଲାଗି ହୁଏ ମକର ଚାଉଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଧନୁ ସଂକ୍ରାନ୍ତିରୁ ମା ଯାଇଥାନ୍ତି ମକର ସଂକ୍ରାନ୍ତି ଯାଏଁ ତାଙ୍କ ବାପ ଘରକୁ। ଗୋଟିଏ ମାସ ବାପ ଘରେ ରହି ଆଜି ଜଗତଜନନୀ କରୁଣାମୟୀ ମା ଲକ୍ଷ୍ମୀ ସାଆନ୍ତାଣୀ ମକର ଚାଉଳ ଆଣି ଆସନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ସେ ମକର ଚାଉଳ ଲାଗି ହୁଏ। ଏଇ ମାସକ ମହାପ୍ରଭୁ ପହିଲି ଭୋଗ ଖାଇଥାନ୍ତି, କାରଣ ଯେହେତୁ ଲକ୍ଷ୍ମୀ ସାଆନ୍ତାଣୀ ନଥାନ୍ତି, ସ୍ତ୍ରୀ ହାତ ରନ୍ଧଣା ନ ଖାଇ ରାତିରୁ କାଉ କା ନ କରୁଣୁ ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କ ମା ଯଶୋଦା ରାନ୍ଧିକିରି ଖାଇବାକୁ ଦିଅନ୍ତି। ସେଇଥିପାଇଁ ଏ ଭୋଗର ନାଁ ପହିଲି ଭୋଗ। ଗତକାଲିଠାରୁ ନବାଙ୍କ ବେଶଠାରୁ ଏଇ ପହିଲି ଭୋଗ ବନ୍ଦ ହେଲାଣି ଏବଂ ଆଜି ଲାଗିହେଲା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମକର ଚୂଳ ଏବଂ ମକର ଚାଉଳ। ଆଜି ଲକ୍ଷ୍ମୀ ସାଆନ୍ତାଣୀ ବାପ ଘରୁ ଆସି ମକର ଚାଉଳ ସମର୍ପଣ କରିଦେଲେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ। ସମଗ୍ର ଜଗତ ଆଜି ଖୁସିରେ ହସି ଉଠିବ, ସମସ୍ତ ଜଗତ ଲକ୍ଷ୍ମୀମୟ ହେଇଯିବ। ଲକ୍ଷ୍ମୀ ସାଆନ୍ତାଣୀ ଶ୍ରୀମନ୍ଦିରକୁ ଫେରି ଆସିଲେ। ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।